ରାଜ୍ୟରେ ଅଛି ପର୍ଯ୍ୟାପ୍ତ ତେଲ। ଲମ୍ବା ଲାଇନ୍ ଲଗାଇ ପେଟ୍ରୋଲ ନ କିଣିବାକୁ ପରାମର୍ଶ। ଅତିରିକ୍ତ ତେଲ କିଣିବାରୁ ସୃଷ୍ଟି ହେଲା ସଙ୍କଟର ସ୍ଥିତି। ରବିବାର ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ଆସିବ ସୁଧାର। ଯୋଗାଣ ମନ୍ତ୍ରୀଙ୍କ ସହିତ ବୈଠକ ପରେ ସୂଚନା ଦେଲେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପରେ ଆଜି ବି ଲାଗିଛି ଲମ୍ବା ଧାଡ଼ି। ରାତିରୁ ସକାଳ ପର୍ଯ୍ୟନ୍ତ ତେଲ ଭରିବାକୁ ଅପେକ୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦ ରହିଛି ଅନେକ ତେଲ ଟାଙ୍କି। ପରିବା ବଜାର ଉପରେ ପଡ଼ିଲା ପ୍ରଭାବ। ବ୍ୟବସାୟୀ ନେଉନଥିବାରୁ ଶାଗମାଛ ଦରରେ ହେଉଛି ବିକ୍ରି। ଜଗତସିଂହପୁର କାଠିଆପଡ଼ା ଗାଁରେ ଯୁବତୀଙ୍କୁ ହତ୍ୟା ମାମଲା। ପ୍ରେମିକାଙ୍କୁ ହତ୍ୟା ପାଇଁ 2 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ପ୍ରେମିକ। ବିହାରରୁ ଗିରଫ ହୋଇଥିବା ସୁପାରି କିଲର ସହିତ ମିଶି କରିଥିଲା ହତ୍ୟା। କାର, ମୋବାଇଲ ଏବଂ ଏଟିଏମ୍ ଜବତ। ଛତିଶଗଡ଼ର କାଙ୍କେରରେ ନକଲି ନୋଟ୍ ଛାପିବା ରାକେଟର ହେଲା ପର୍ଦ୍ଦାଫାଶ। 6.5 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଘରେ ନକଲି 500 ଟଙ୍କିଆ ନୋଟ୍ ଛାପୁଥିଲା ଅଭିଯୁକ୍ତ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବେଆଇନ ବାଲି ଏବଂ ମାଟି ଚାଲାଣ ବେଳେ ଚଢ଼ାଉ। ତିନିଟି ଡମ୍ପର ଜବତ, ଡ୍ରାଇଭର ଗିରଫ। ସେପଟେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟ ଉପରେ ଚଢ଼ାଉ। ଦୁଇଟି ହାଇୱା, ଦୁଇଟି ଟ୍ରାକ୍ଟର ଜବତ ଏବଂ ଚାରି ଡ୍ରାଇଭରଙ୍କୁ ଅଟକ ରଖିଲା ସଦର ଥାନା ପୋଲିସ। କାଗଜପତ୍ର ଯାଞ୍ଚ ସହିତ ଲିଜ୍ଧାରୀଙ୍କ ଲିଜ୍ ଅବଧି ଯାଞ୍ଚ। ବୌଦ୍ଧ କଣ୍ଟାମାଲ ତେଲ ନଦୀରେ ଘଡ଼ିଆଳ କୁମ୍ଭୀର। ଗାଧୋଇବା ପାଇଁ ଯାଇଥିବା ବେଳେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। କଣ୍ଟାମାଲ ରେଞ୍ଜ ଗୋବଜର ଏବଂ ବୈଦ୍ୟନାଥ ତେଲ ନଦୀ ବ୍ରିଜ ତଳେ କୁମ୍ଭୀର। ଏବଂ ଆଜି ପବିତ୍ର ସାବିତ୍ରୀ ବ୍ରତ। ଚଳଚଞ୍ଚଳ ମା ବିରଜାଙ୍କ ପୀଠ। ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘାୟୁ କାମନା ପାଇଁ ବ୍ରତ କରିଛନ୍ତି ସଧବା ମହିଳା। ନୂତନ ବସ୍ତ୍ର ପରିଧାନ କରି ମନ୍ଦିରରେ କରୁଛନ୍ତି ପୂଜାର୍ଚ୍ଚନା। ସେପଟେ ଫଳ ବଜାରରେ ଆକାଶ ଛୁଆଁ ଦର।